ବୁଦ୍ଧିର ସହ କାମ କଲେ ଆମର ଘଣ୍ଟାକର କାମ ମିନିଟରେ ହେଇଯିବ। ତ ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି welcome କରୁଛି ମୋ ଚ୍ୟାନେଲ୍ ରୋଜି ଲାଇଫଷ୍ଟାଇଲ୍ କି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖରେ ମୁଁ ଯେଉଁ ଯେଉଁ ଭିଡ଼ିଓ ଛାଡ଼ୁଛି, ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁନି ବି କମେଣ୍ଟ କରିବେ, ମୁଁ କାହିଁକି ମୋ ଭିଡ଼ିଓ ଭଲ ଲାଗୁନି। ଚାଲନ୍ତୁ ତାହେଲେ ଡେରି ନକରି ଆମର ଫାଷ୍ଟ ଟ୍ରିକ୍ସ ଦେଖିବା। ଆଜି ଆପଣମାନଙ୍କୁ ପୁରା ବ୍ଲାଉଜ୍ର ଆଜି ଟ୍ରିକ୍ସ ଆଣି ଆସିଛି, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବ୍ଲାଉଜ୍ ବି ବହୁତ ଦିନ ରହିବ। ଆଉ ଚାଲନ୍ତୁ ଯିବା ଆମର ଟ୍ରିକ୍ସ କ'ଣ ଦେଖ। ସାଙ୍ଗମାନେ, ଆମେ ନୂଆ ନୂଆ ସବୁ ମାର୍କେଟରୁ ବହୁତ କଷ୍ଟଲି ବ୍ଲାଉଜ୍ ଆଣି ଆସୁ। ଯଦି ତାକୁ ଆମେ ଆଣିକି ରଖିଦେଇଥାଉ, ଯାହାକି ଆମର ଏଇ ହୁକ୍ ଗୁଡ଼ା ଆମର କଳଙ୍କି ଲାଗିଯାଇଥାଏ ଆଉ ବି ବେଶୀ ଦିନ ଯାଏ ନାହିଁ, ହୁକ୍ ଛିଡ଼ିଯାଏ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ସ କହିବି, ଆପଣମାନଙ୍କର ବ୍ଲାଉଜ୍ କିଛି ବି ହେବନି, ବହୁତ ଦିନ ଲାଷ୍ଟିଂ କରିବ। ଏଠି ଯଦି ଆପଣମାନଙ୍କର କିଛି କଳଙ୍କି ଲାଗିଯାଉଛି ଏଇ ଯେଉଁ ହୁକ୍ ଗୁଡ଼ିକ, ଆପଣମାନେ କ'ଣ କରିବେ, ଏମିତି ନେଲ୍ ପଲିସ୍ ନେବେ। ନେଲ୍ ପଲିସ୍ ନେବେ, ନେଲ୍ ପଲିସ୍ ନେଲେ ହେବ। ଆଉ ନଡ଼ିଆ ତେଲ ବି ମାନେ ଲଗେଇକି ରଖିଲେ ବି ବହୁତ ଭଲ। ସଫା କରିବେ, ତାପରେ ନଡ଼ିଆ ତେଲ ଲଗେଇଦେବେ। ମୁଁ ଏଠି ନେଲ୍ ପଲିସ୍ ଲଗେଇ ଦେଇଛି, କାରଣ ନେଲ୍ ପଲିସ୍ଟା ଜମାରୁ ବି ଛାଡ଼େନି। ଦେଖନ୍ତୁ, ଏଠି ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି। ନେଲ୍ ପଲିସ୍ ଲଗେଇଦେବା ଦ୍ୱାରା ଆମର କଳଙ୍କି ଲାଗିବନି। ଆପଣମାନେ ଏମିତି ଲଗେଇଦେବେ। ଆଉ ଗୋଟେ ଟ୍ରିକ୍ସ କହୁଛି, ସେମିତି ବଢ଼ିଆ ଟ୍ରିକ୍ସଟା, ଆପଣମାନଙ୍କର ବି ବ୍ଲାଉଜ୍ ଜମାରୁ ବି ଏଠି ଜଙ୍କ ଲାଗିବନି ଆଉ ବହୁତ ଦିନ ଲାଷ୍ଟିଂ ଯିବ। ଚାଲନ୍ତୁ ଯିବା। ଆମେ ଯେତେବେଳେ ବ୍ଲାଉଜକୁ ଭାଙ୍ଗିକି ରଖିବା, ଏମିତି ଭାଙ୍ଗିକି ରଖନ୍ତୁ। ଦେଖନ୍ତୁ, ଯେତେବେଳେ ଆପଣମାନେ ଭାଙ୍ଗିକି ରଖୁଛନ୍ତି, ଏମିତି ରଖନ୍ତୁ, ଦେଖିବେ ଆମର ବ୍ଲାଉଜ୍ ଏଠି ରହିଯିବ ହୁକ ଗୁଡ଼ା, ଆଉ ଜମାରୁ ବି ଜଙ୍କ ଲାଗିବନି। ଏମିତି ଭାଙ୍ଗିଲେ ଆରାମସେ ଯେଉଁଠି ଆପଣମାନଙ୍କର ରଖିବା କଥା ରଖିଦେଲେ ଜମାରୁ ବି ଲାଷ୍ଟିଂ ଯିବ, କଳଙ୍କି ଟିକେ ବି ଲାଗିବନି। ଆଶା କରେ ଏଇ ଟ୍ରିକ୍ସଟି ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ମୋ ନେକ୍ସଟ ଟ୍ରିକ୍ସ ଦେଖିବା। ମୋର ନେକ୍ସଟ ଟ୍ରିକ୍ସ ବ୍ଲାଉଜ୍ର ନେଇକି ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କର ବ୍ଲାଉଜ୍ ଏମିତି ଢିଲା ହେଇଯାଇଥାଏ, ଆପଣମାନେ କୁଆଡ଼େ ଯାଉଛନ୍ତି ଆଉ ବ୍ଲାଉଜ୍ଟି ଢିଲା ହେଇଛି, ସାଙ୍ଗେ ସାଙ୍ଗେ ତ ଆମେ ମାନେ ସିଲେଇ କରିପାରିବାନି ଆଉ ପିନ୍ଧିକି ତ ସେମିତି ଢିଲା ବ୍ଲାଉଜ୍ ଯାଇ ହେବନି। ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ସ କହିବି, ଆଉ ଆପଣମାନେ ବି ଡିଜାଇନ୍ ଗୋଟେ ହେଇଯିବ ଆଉ ଆପଣମାନେ ବି ପିନ୍ଧିପାରିବେ। ବହୁତ ବଢ଼ିଆ ଡିଜାଇନ୍। ଏଇ ଦେଖନ୍ତୁ, ଏମିତି ବ୍ଲାଉଜକୁ ଆରପଟିଆ ଲଉଟେଇ ଦେବେ। ଏଠି ନେଇଯିବେ ଗୋଟେ ଚୁଡ଼ି। ଏଇଠି ଦେଖନ୍ତୁ, ଚୁଡ଼ିଟା ମୁଁ ନେଇଯାଇଛି। ଚୁଡ଼ି ନେଇଗଲି ଆଉ ଏଠି ଗୋଟେ ରବର ନେଇଯିବେ। ରବରଟା ଛିଡ଼ିଗଲା। ଆର ରବର ହେଲେ ତ ବହୁତ ଭଲ, ଏଇ ରବରଟା ଏତେ ଲାଗେନି, ଛିଡ଼ିଯାଏ। ଦେଖନ୍ତୁ, ଏଠି ଦେଖନ୍ତୁ, ଆମର ଗୋଟେ ବହୁତ ବଢ଼ିଆ ଡିଜାଇନ୍ ହେଇଗଲା। ଏମିତି ରବରରେ ଏ ଚୁଡ଼ିଟା ଲଗେଇଦେବାରୁ ଏମିତି କେତେ ବଢ଼ିଆ ଡିଜାଇନ୍। ଆପଣମାନେ ଏମିତି ବି ଡିଜାଇନ୍ କରିପାରିବେ ଆଉ ବି ବ୍ଲାଉଜ୍ ଆପଣମାନଙ୍କର ଢିଲା ହେବନି, ଟାଇଟ୍ ହେଇଯିବ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ କେମିତି ଲାଗିଲା। ଚାଲନ୍ତୁ ଯିବା ଆମ ନେକ୍ସଟ ଟ୍ରିକ୍ସ କ'ଣ ଦେଖିବା।
ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ହେଲା ଏଇ ସୁଜିକୁ ନେଇକି। ଆପଣମାନେ ଯେତେବେଳେ ସୁଜି ଆଣୁଛନ୍ତି, ମାନେ ପୋକ ଲାଗିଯାଇଥାଏ। ଯଦି ବେଶୀ ଦିନ 10-15 ଦିନ ରହିଯାଉଛି, ପୋକ ଲାଗିଯାଇଥାଏ। ଆପଣମାନଙ୍କୁ ଗୋଟେ ଟ୍ରିକ୍ସ କହୁଛି, ଜମାରୁ ବି ପୋକ ଲାଗିବନି। ଚାଲନ୍ତୁ, ଏଇଠି ସାଙ୍ଗମାନେ ସୁଜିକି ପୁରା ଭାଜିଦେବେ। ଭାଜିକି ଆପଣମାନେ ଡବାରେ ପୂରେଇକିନା ରଖିଦେବେ। ଦେଖିବେ ଆପଣମାନଙ୍କର ସୁଜି ବହୁତ ଦିନ ଯିବ ଆଉ ଜମାରୁ ବି ପୋକ ଲାଗିବ ନାହିଁ। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ କମେଣ୍ଟ କରିବେ କେମିତି ଲାଗିଲା। ମୋର ଏଇ ଟ୍ରିକ୍ସଟା ହେଲା ଏଇ ଆଳୁକୁ ନେଇକି। ଆପଣମାନେ ଯେତେବେଳେ ଆଳୁ ସିଝୁଅନ୍ତି, ଦେଖିବେ ଗୋଟେ ଗୋଟେ ମାନେ ସିଝେଇଲେ ଆଳୁରୁ ଚୋପା ଛାଡ଼େନି କି ମାନେ ସିଝି ନଥାଏ ଯେତେ ବି ସିଟି ମାରିଲେ। ଆପଣମାନଙ୍କୁ ମୁଁ ଗୋଟେ ଆଜି ଇଜି ପ୍ରୋସେସ୍ରେ ଆଳୁ ସିଝେଇକି ଦେଖେଇବି। ଆଳୁକୁ ସବୁ ପ୍ରେସର୍ କୁକର୍ରେ ଦେଇଦେବେ ଆଉ ଲୁଣ ପକାଇଦେବେ। ଲୁଣ ପକାଇଦେଲେ ଆମର ଆଳୁ ବହୁତ ଶୀଘ୍ର ସିଝି ଯାଇଥାଏ। ଏଠି ମୁଁ ସିଝେଇବି, ପାଣି ଦେଇଦେଇଛି। ଆଉ ଏମିତି ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆଳୁ ସିଝିଯିବ ପୁରା ସହଜରେ। ଆଶା କରେ ଏଇ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ।